ଶିକ୍ଷା ଦିଆଗଲା ଯେ କେମିତି ଧର ହଠାତ୍ ଆଟାକ୍ ହେଲେ ଜନସାଧାରଣଙ୍କୁ ଆମେ କେମିତି ବଞ୍ଚେଇ ପାରିବୁ କି ସୁରକ୍ଷା ସ୍ଥାନକୁ ନେଇପାରିବୁ, ପାଣି ଆସିଲେ ବି କେମିତି ଲୋକମାନଙ୍କୁ ବଞ୍ଚେଇ ପାରିବୁ, କି ନିଆଁ ଲାଗିଲେ କେମିତି ବଞ୍ଚେଇ ପାରିବୁ, କି ବୋମା ଫୁଟିଲେ ଜନସାଧାରଣଙ୍କୁ କେମିତି ବଞ୍ଚେଇ ପାରିବୁ, ଏଇସବୁ ବିଷୟରେ ଶିକ୍ଷା ଦିଆଗଲା। ଆଉ ନାଇଁ, ଡର ତ ଆମକୁ ଲାଗୁନି। ଆମକୁ ତ ଇଚ୍ଛା ହେଉଛି ଆମେ ବି ପଳାନ୍ତୁ ବର୍ଡ଼ର, ଆମେ ବି ଯୁଦ୍ଧ କରିବାକୁ। ମାନେ ଆମର ସମସ୍ତଙ୍କର ରକ୍ତ ପୁରା ଗରମ ହେଇଯାଉଛି, କାହିଁକିନା ସେମାନେ ଯାହାକୁ ମାରିଲେ ନା ସିଏ ଥିଲେ ଦେଶର ଶତ୍ରୁ ନା କାହାର ଶତ୍ରୁ ଥିଲେ। ଆଉ ସେମାନଙ୍କୁ ଯଦି ମାରିଲେ ଆମ ଦେଶ ଲୋକଙ୍କୁ, ଆମକୁ ତାହେଲେ କ'ଣ ଲାଗିବ? ଆମକୁ ବି ଇଚ୍ଛା ହେଉଛି ଆମେ ଯାଇ ତାଙ୍କ ସେଠି ଏମିତି ଯୁଦ୍ଧ କରିବୁ ବୋଲି। ପ୍ରତିଶୋଧ ନେଇଛି ମାନେ ପୁରା ଆଜି ସମସ୍ତେ ଖୁସି, ସେମାନେ କାନ୍ଦୁଛନ୍ତି, ଆମର ସେଲିବ୍ରେଟ ହେଉଛି। ହଁ, ଆହୁରି ଯଦି ନିଅନ୍ତେ ବି ପୁରା ଟୋଟାଲ ଧ୍ୱଂସ କରିଦିଅନ୍ତେ, ତାହେଲେ ଆମେ ବେଶୀ ଖୁସି ହୁଅନ୍ତୁ। କୌଣସି ବି ନାରୀ ଘର କଣରେ ବସନ୍ତୁ ନାହିଁ, ସମସ୍ତେ ଦେଶ ପାଇଁ ଲଢ଼େଇ କରନ୍ତୁ। ଆଜି ତାଙ୍କ ସିନ୍ଦୁର ଲିଭେଇଲେ, କାଲି ଆମ ସିନ୍ଦୁର କାହିଁ ସେ ନ ଲିଭେଇବେ? ସମସ୍ତେ ସିନ୍ଦୁରକୁ ଜଗିବା ବି ଶିଖନ୍ତୁ, ଦେଶ ମାଆକୁ ବି ଜଗିବା ଶିଖନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।